ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର, ଆଉ ଖୋଲିଛି ୫ଟି ଗେଟ୍। ଆଗରୁ ୨ଟି ଗେଟ୍ ଖୋଲା ଥିବା ବେଳେ ଏବେ ୭ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସମ୍ପଦ ବିଭାଗ ଆଉ ୫ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ବନ୍ୟାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି।
After due consultations with all, ଆମେ ଡିସିସନ୍ ନେଲୁ ଯେ ଖୋଲିବୁ ହୀରାକୁଦ ଗେଟ୍, ଫେଜେସ୍ରେ ଖୋଲିବୁ ଏବଂ ସୋ that ଆମେ ଏଇଆ ହିସାବ କଲୁ ଯେ ମୁଣ୍ଡଳିରେ ଆମେ ପାଖାପାଖି 4 ଲକ୍ଷରୁ କେବେ ବି ଡେଇଁବୁ ନାହିଁ। 4 ଲକ୍ଷ କ୍ୟୁସେକ୍ସ ହେଲେ ରିଭର ବେଡ୍ରେ ପାଣି ଯିବ। ସୋ that ଆମେ ଫାଷ୍ଟ ଫେଜ୍ରେ 2ଟା ବେଳକୁ ଆମେ ଭାବୁଛୁ ଆଉ ୫ଟି ଗେଟ୍ ଖୋଲିବୁ। ହୀରାକୁଦରେ ବର୍ତ୍ତମାନ 612ଟା ସୁଦ୍ଧା 616.3, ହଁ, ପାଖାପାଖି ଥିଲା। ସୋ
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଆପଣମାନେ ଶୁଣୁଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ 2ଟା ବେଳକୁ ପ୍ରଥମ ପର୍ଯ୍ୟାୟରେ ୫ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା, ଯାହା ଖୋଲି ସାରିଛି। ଅର୍ଥାତ୍ ପୂର୍ବରୁ ୨ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା ହୀରାକୁଦ ଜଳଭଣ୍ଡାରରେ। ଏବେ ୫ଟି ଗେଟ୍ ଖୋଲିବା ପରେ ମୋଟ ୭ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ସମ୍ବଲପୁର ସିଧାସଳଖ ଭାବରେ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ କେତେ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି ଏ ୭ଟି ଗେଟ୍ ଖୋଲିବା ପରେ, ଏବଂ ଆପଣ ଯେଉଁ ପୂର୍ବ ବୁଲେଟିନରେ କିଛି ସୂଚନା ଦେଉଥିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ୫ଟି ବି ଗେଟ୍ ଖୋଲାଯାଇପାରେ, ସେ ବାବଦରେ ମଧ୍ୟ ନିଷ୍ପତ୍ତି କିଛି ଆସିପାରେ, ସେ ବାବଦରେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଏବେ ମୋଟ ୭ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆଜି ଅପରାହ୍ନରେ ୫ଟି ଗେଟ୍ ଖୋଲିଥିଲା ଏବଂ ପୂର୍ବରୁ ଆଉ ୨ଟି ଗେଟ୍ ଖୋଲା ରହିଥିଲା। ଏମିତି ମୋଟ ୫, ୨, ୭ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି ଏବଂ ଏବେ ଡ୍ୟାମ ମଧ୍ୟରୁ ସେକେଣ୍ଡକୁ 1,56,676 ଘନଫୁଟ ଜଳ ନିଷ୍କାସିତ ହେଉଛି ୭ଟି ସ୍ଲୁଇସ୍ ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇକି। ଅନ୍ୟପକ୍ଷରେ ଡ୍ୟାମ ମଧ୍ୟକୁ ଇନଫ୍ଲୋ ଆହୁରି ବଢିବାରେ ଲାଗିଛି, ଅର୍ଥାତ୍ ଏବେ 4,92,911, ପାଖାପାଖି ଆମେ 4,93,000 ଘନଫୁଟ ଜଳ ନିଷ୍କାସିତ ହଉଛି, ପ୍ରବେଶ କରୁଛି ବୋଲି କହିପାରିବା। ଅର୍ଥାତ୍ ସେକେଣ୍ଡକୁ 4,93,000 ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହଉଛି 1,56,000। ତେଣୁ ୭ଟି ଗେଟ୍ ଖୋଲା ରହିବା ସତ୍ତ୍ୱେ ମଧ୍ୟ ଆହୁରି ଅଧିକ ପାଣି ଗଚ୍ଛିତ ହେବାରେ ଲାଗିଛି ଏବଂ ବର୍ତ୍ତମାନ ଜଳପତନ 617 ଅତିକ୍ରମ କଲାଣି, ବର୍ତ୍ତମାନ ରହିଛି 617.25 ଫୁଟରେ। ତେଣୁ କ୍ରମାଗତ ଭାବେ ଏଇ ୭ଟି ଗେଟ୍ ଖୋଲା ରଖିଲେ ମଧ୍ୟ ଗେଟ୍ର ଡ୍ୟାମର ଜଳପତନ ବଢି ବଢି ଚାଲିବ। ତେଣୁ ଆଗକୁ ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଆଉ ଟିକେ ପରେ ଚିତ୍ର ସ୍ପଷ୍ଟ ହେବ, କାରଣ ଯେହେତୁ ଇନଫ୍ଲୋ ଛତିଶଗଡ଼ ଅଞ୍ଚଳରୁ ଅନଏକ୍ସପେକ୍ଟେଡଲି ବଢି ବଢି ଚାଲିଛି, ପାଖାପାଖି 5 ଲକ୍ଷ ଛୁଇଁଲାଣି ସେକେଣ୍ଡକୁ ଏବଂ ଏପଟେ ଜଳପତନ 617.27ରେ ପହଞ୍ଚିଲାଣି। ତେଣୁ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ନେଇକି ଚିତ୍ର ସ୍ପଷ୍ଟ ହେବ। ଏବଂ ଯେହେତୁ ଆଶ୍ୱସ୍ତିର କଥା, ମୁଣ୍ଡୁଳିରେ ଯେହେତୁ ଜଳ ପ୍ରବାହ କମିଛି ଏବଂ ବର୍ତ୍ତମାନ ଯୋଉ ଜଳ ନିଷ୍କାସନ ହଉଛି ହୀରାକୁଦ ଡ୍ୟାମରୁ ଅତିରିକ୍ତ ୫ଟି ଗେଟ୍ ଦେଇକି, ଇଏ ସେଠି ମୁଣ୍ଡୁଳି ପହଞ୍ଚିଲା ବେଳକୁ ପାଖାପାଖି 36 ଘଣ୍ଟା ଲାଗିବ। ଉପର ମୁଣ୍ଡରେ ବର୍ଷା ଅଧିକ ହେଇଥିବାରୁ ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳର ପାଣି ହୀରାକୁଦ ଡ୍ୟାମରେ ପହଞ୍ଚୁଛି, ଯାହାଫଳରେ କି ରାପିଡଲି ବଢି ବଢି ଚାଲିଛି ହୀରାକୁଦ ଡ୍ୟାମର ଜଳ ସ୍ତର ବଢୁଛି ଏବଂ ଇନଫ୍ଲୋ ମଧ୍ୟ ବଢି ବଢି ଚାଲିଛି। ଗତ ସନ୍ଧ୍ୟା 6ଟା ବେଳକୁ ଚିତ୍ର ଆହୁରି ସ୍ପଷ୍ଟ ହେବ। ଇଏ ଯୋଉ 4,92,000 ଅଛି ଏବଂ ଜଳପତନ ରହିଛି 617.27 ଫୁଟ, ଇଏ 618 19 ବୋଧ ଅତିକ୍ରମ କରିଯିବ। କାହିଁକି ମାତ୍ର 5 ଲକ୍ଷ ଯେତେବେଳେ ପ୍ରବେଶ କରୁଛି, ପାଖାପାଖି 5 ଲକ୍ଷ ଘନଫୁଟ ଜଳ, ଡିସଚାର୍ଜ କେତେ ହଉଛି? ପାଖାପାଖି 1.5 ଲକ୍ଷ, ଅର୍ଥାତ୍ 3.5 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଅଧିକ ଜମା ହଉଛି ହୀରାକୁଦ ଡ୍ୟାମରେ। ତେଣୁ ହୀରାକୁଦ ଡ୍ୟାମର ଜଳ ପତନ ବା ଜଳ ଧୀରେ ଉପରକୁ ଉଠୁଛି। ତେଣୁ ଯଦି ଛତିଶଗଡ଼ ଅଞ୍ଚଳରୁ ଯୋଉ ହୀରାକୁଦ ଡ୍ୟାମକୁ ଯୋଉ ଜଳ ପ୍ରବେଶର ପରିମାଣ ଯୋଉ ବଢି ବଢି ଚାଲିଛି, ଏଇ ଧାରା ଯଦି ଅବ୍ୟାହତ ରହେ ତାହେଲେ ଡ୍ୟାମର ଜଳପତନ ଆହୁରି ବଢିବ। ତେଣୁ ନଜର ରଖାଯାଇଛି ଯେ ଉପର ମୁଣ୍ଡ କେତେ ବିଭିନ୍ନ ଯୋଉ ରହିଛି ଗେଟ୍ ଷ୍ଟେସନ ଅଛି, ତାକୁ ଆକଳନ କରାଯାଉଛି କେତେ ଭିନ୍ନ ଭିନ୍ନ ଜାଗାରୁ କେତେ ଇନଫ୍ଲୋ ଆସୁଛି। କଲମା ବ୍ୟାରେଜ କଥା କୁହନ୍ତୁ ଏବଂ ଅନ୍ୟ ଯୋଉ ରହିଛି ସେଠି କେତେ ପାଣି ଆସୁଛି ହୀରାକୁଦ ଡ୍ୟାମ ମଧ୍ୟକୁ, ଏପଟେ ଇବ୍ ନଦୀରୁ କେତେ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ ମଧ୍ୟକୁ, ତାକୁ ମଧ୍ୟ କାଲକୁଲେସନ ଦିଆଯାଉଛି। କିନ୍ତୁ ଗୋଟେ କଥା କୁହାଯାଇପାରିବ, ଗତକାଲି
ଏଇ ଯୋଉ ବନ୍ୟା ଜଳ ଯେତେବେଳେ ଛଡ଼ାଯାଉଛି ୭ଟିରେ ଏବଂ ଆପଣ କହୁଛନ୍ତି ଇନଫ୍ଲୋ ଯେହେତୁ ବହୁତ ଷ୍ଟ୍ରଙ୍ଗ ରହିଛି, ଆଗାମୀ ସମୟରେ ଆହୁରି ଗେଟ୍ ବି ଖୋଲାଯାଇପାରେ, ଚିତ୍ର ଟିକେ ଅପରାହ୍ନ ସନ୍ଧ୍ୟା ସମୟରେ ସ୍ପଷ୍ଟ ହେଇଯିବ। ତ 36 ଘଣ୍ଟା ପରେ ମୁଣ୍ଡୁଳି ଏବଂ ମୁଣ୍ଡୁଳିର ଆହୁରି ତଳମୁଣ୍ଡରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏସବୁ ଅଞ୍ଚଳରେ ଇଏ ଗୋଟେ ବନ୍ୟା ପରିସ୍ଥିତି ଯାହା ସୃଷ୍ଟି ହୋଇଛି ମଧ୍ୟମ ଧରଣର ହାଲକା, ତ ଇଏ ତାକୁ ଆହୁରି ଟ୍ରିଗର କରିପାରେ କି, ସେ ବାବଦରେ କିଛି ସୂଚନା ହସ୍ତଗତ ହେଉଛି?
ଦେଖନ୍ତୁ, ହୀରାକୁଦ ଆମର ବନ୍ୟା ଜଳ ଯେତେବେଳେ ପରିଚାଳନା କରାଯାଏ, ମୁଖ୍ୟତଃ ତିନୋଟି ଫ୍ୟାକ୍ଟରକୁ କନସିଡରେସନ ନିଆଯାଏ। ଗୋଟେ ହଉଛି ତଳ ମୁଣ୍ଡରେ ବନ୍ୟା ସ୍ଥିତି କଣ ଅଛି, ଉପର ମୁଣ୍ଡରେ ବନ୍ୟା ଜଳ କେତେ ପ୍ରବେଶ କରୁଛି ଏବଂ ବନ୍ୟା ନିୟନ୍ତ୍ରଣ କରିବା ପାଇଁ କେତେ ଜଳ ଆଉ ଆବଶ୍ୟକତା ରହିବ, ହୀରାକୁଦ ଡ୍ୟାମରେ ପରବର୍ତ୍ତୀ ରିକ୍ୱାରମେଣ୍ଟ କେତେ ରହିବ। କିନ୍ତୁ ବର୍ତ୍ତମାନ ତଳ ମୁଣ୍ଡରେ ଯେହେତୁ କମୁଛି ମୁଣ୍ଡୁଳି, ଯଦି ଆମେ ଖାସ କରି ମୁଣ୍ଡୁଳି କଥା କହିବା, ଆଗାମୀ 36 ଘଣ୍ଟା ମଧ୍ୟରେ ଯଦି ମୁଣ୍ଡୁଳିରେ ଜଳସ୍ତର ହ୍ରାସ ହେଇଥିବ, ତ ତାହେଲେ ଏଠିକାର ବନ୍ୟା ଜଳ ଯଦି ଏଠି 20ଟି ଗେଟ୍ ଖୋଲାଯାଏ, ତାହେଲେ 20ଟି ଗେଟ୍ରେ ପ୍ରତି ଗେଟ୍ରୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହଉଛି। ତା 20ଟି ଗେଟ୍ ଖୋଲିଲେ ବି ମାତ୍ର 3 ଲକ୍ଷ ଘନଫୁଟ ଜଳ ବାହାରିବ। ଏପଟେ 5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ ମଧ୍ୟକୁ। ତେଣୁ ପର୍ଯ୍ୟାୟକ୍ରମେ ଅଧିକ ସଂଖ୍ୟକ ଗେଟ୍ ଖୋଲିବ, ଏହା ନିଶ୍ଚିତ। କିନ୍ତୁ କେତେବେଳେ କେତୋଟି ଗେଟ୍ ଖୋଲିବ ସେ ନେଇକି ଡ୍ୟାମ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତେବେ ମୁଣ୍ଡୁଳିରେ ଯୋଉ 36 ଘଣ୍ଟା ପରେ ପହଞ୍ଚିବ, ସେତେବେଳକୁ ମୁଣ୍ଡୁଳିରେ କେତେ ଜଳ ପ୍ରବାହିତ ହଉଛି ତାହା ଦେଖିବାର କଥା। ଯଦି ଜଳ ପ୍ରବାହ ଅବ୍ୟାହତ ରହିଥିବ, କମି ନଥିବ, ତାହେଲେ ଇଏ ବନ୍ୟା ଜଳ ସେଠି ପହଞ୍ଚିଲା ପରେ ହୁଏତ ବନ୍ୟା ବିପତ୍ତି ସୃଷ୍ଟି କରିପାରେ। ତେଣୁ ମୁଣ୍ଡୁଳିରେ କେତେ ଜଳ ନିଷ୍କାସନ କେତେ ହଉଛି, ଜଳସ୍ତର କେତେ ରହୁଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠି ଯେହେତୁ 617 ଫୁଟ ଅତିକ୍ରମ କରିସାରିଲାଣି ହୀରାକୁଦ ଡ୍ୟାମ ଜଳପତନ, ତେଣୁ ଅଧିକ ପାଣି ଆସିଲେ ଡ୍ୟାମର ରୁଲ ଅନୁସାରେ, ଡ୍ୟାମର ସେଫ୍ଟି ଦୃଷ୍ଟିରୁ ଡ୍ୟାମରୁ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ନିଶ୍ଚିତ। କିନ୍ତୁ କେତୋଟି ପର୍ଯ୍ୟାୟରେ କେତୋଟି ଗେଟ୍ ଖୋଲିବ ସେ ନେଇକି ଡ୍ୟାମ କର୍ତ୍ତୃପକ୍ଷ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗର ସେମାନେ ନିଶ୍ଚିତ ଭାବେ ଟଚରେ ଅଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ସହିତ। ଅନ୍ୟପକ୍ଷରେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ CWC central water commission ତଥ୍ୟକୁ ମଧ୍ୟ ସଂଗ୍ରହ କରୁଛନ୍ତି।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଯେ ଆଜି ଆଉ ଅତିରିକ୍ତ ଗେଟ୍ ଖୋଲା ଯାଉଛି ନା ନାହିଁ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।